Friends, welcome to Cine Masala.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଏବେ ସୋସିଆଲ ମିଡ଼ିଆ ସବୁରେ ବହୁତ ଜୋରସୋରରେ ଗୋଟେ କଥା ଚାଲିଛି କି ଅନୁଭବ ଆଉ ବର୍ଷା ବହୁତ ଦିନ ପରେ ଗୋଟେ ଫିଲ୍ମ କରୁଛନ୍ତି, ଯାହାର ସୁଟିଂ ସେଟ୍ର କିଛି ଫଟୋ ବି ଭାଇରାଲ ହେବାରେ ଲାଗିଛି। ତ ସେ ବିଷୟରେ ପୁରା ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଯୋଡ଼ି କହିବାକୁ ଗଲେ ସେଠି କେବଳ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥାଏ, ଆଉ ସେମାନେ ହେଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ସେମାନେ ଦୁଇ ଜଣ କହିବାକୁ ଗଲେ ପାଖାପାଖି 4-5 ବର୍ଷ ହେବ ଅନ୍ ସ୍କ୍ରିନ୍ ଉପରେ ଏକାଠି ମିଶି କୌଣସି ବି ଫିଲ୍ମ କରିନାହାନ୍ତି। ତେଣୁ ଏବେ ଗୋଟେ ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଅନୁଭବ ଏବଂ ବର୍ଷା ପୁଣି 5 ବର୍ଷ ପରେ ଏକାଠି ଗୋଟେ ଫିଲ୍ମ କରୁଛନ୍ତି, ଆଉ ଯାହାର ନାଁ ବି ଦିଆ ସରିଯାଇଛି ସମଥିଙ୍ଗ ସମଥିଙ୍ଗ 3। ତ ଫ୍ରେଣ୍ଡସ୍, ଏଇଟା ତ ନିଶ୍ଚୟ ସତ କି ଅନୁଭବ ଏବଂ ବର୍ଷା 5 ବର୍ଷ ପରେ ନଜର ଆସିବେ। ହେଲେ ସେମାନେ କୌଣସି ଫିଲ୍ମରେ ନୁହେଁ, ବରଂ ଓଡ଼ିଶାର କଳା ସଂସ୍କୃତିକୁ ନେଇ ନିର୍ମାଣ ହେଉଥିବା ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିବେ, ଯାହାର ନାଁ ହେଉଛି ନୂଆ ଓଡ଼ିଶା। ଆଉ ସମଥିଙ୍ଗ ସମଥିଙ୍ଗ 3 ଫିଲ୍ମ କଥା ପୁରା ମିଛ। କିନ୍ତୁ 5 ବର୍ଷ ପରେ ଆପଣ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ତା ସହିତ ଯଦି ଆପଣ ଏ ଭିଡ଼ିଓରୁ କିଛି ବି ରାଇଟ୍ ଇନଫର୍ମେସନ୍ ପାଇପାରିଲେ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।